ଜିତିଲା ଆଁ କରିବୁ ଯେ ଏକାଥରେ। ଖାଲି ପୁରା ଦେଶୀ ଚିକେନ ପୁରା ରେଡ଼ି ହେଇଯାଇଛି ଅଲରେଡ଼ି, ପ୍ରେସର ରନ୍ଧା ହେଇଥିଲା ଆଉ ଏବେ ବଢ଼ାବୁଢ଼ି ଚାଲିଛି। ତ ଫାଇନାଲି ଦେଖନ୍ତୁ, ଆମର ତ ମଝିଆ ସଡ଼ୁ ଗଲେ, ଇଏ ହେଲେ ବଡ଼ ସଡ଼ୁ, ମାନେ ମୁଣ୍ଡ ନାହିଁ, ବାଳ ଖସି ଯାଇଛି ହେଲା, ତଥାପି ସେ ଛାଡ଼ୁନାହାନ୍ତି।
ମାନେ ଲୋକ ବେଶୀ ହେଇଗଲା ନା, ସେ ଚୁଲିରେ ହେଇପାରିଲାନି।
ହଁ, ମାନେ ଚୁଲି ଦେଖ ଖୋଳୁଛନ୍ତି ଯେମିତି ସୁଡ଼ଙ୍ଗ କରିବେ ପାକିସ୍ତାନକୁ, ମାନେ ଫାୟାରିଂ କରିବେ ଯାଇକି ଆତଙ୍କବାଦୀ ମାନଙ୍କୁ। ଏଠି ଦେଖନ୍ତୁ, ଆମର ଠିଆ ହେଇଛନ୍ତି, କିସ କହିବି, ମାନେ ଆଙ୍କର ସିଏ ହଉ।
ସେଟା ଚୁଲିଟାରେ ହେଲାନି, ହେଲା ବେଶିକା ଲୋକ ହେଇଗଲା ଯେ ବାହାର ଚୁଲି ରନ୍ଧାଯିବ ବୋଲି ଗାତ ଖୋଳା ହେଲା।
ମାନେ ଲୋକ ସଂଖ୍ୟା ବଢ଼ିଗଲେ ସେଥିପାଇଁ ବାହାରେ ଚୁଲିରେ ରନ୍ଧା ହେଉଛି ଏବେ। ଆଉ ବର୍ଷା ଦେଖନ୍ତୁ, ମାନେ କ୍ଲାଇମେଟ୍ କିଭଳିଆ ଏବେ ହେଇଛି, ପୁରା ମେଘ ମେଘ ସବୁ ହେଇଗଲାଣି। ଆଉ ଇଏ ପାୟଲଙ୍କର ହେଉଛି ବଡ଼ ଭିଣେଇ। ଆସିଗଲା ବର୍ଷା, ଇଏ ଚୁଲି ଯିବ, ବର୍ବାଦ ହେଇଯିବ ଦେଖାଯିବ। ତାପରେ ସେପଟେ ଦେଶୀ କୁକୁଡ଼ା ମାନେ ଚିକେନ୍ ଆସିକି ଦେଖନ୍ତୁ, ମାନେ ପାଢ଼ୁ ଚିକେନ୍, ଫାଇନାଲି ମୟୂରଭଞ୍ଜ ପାଢ଼ୁ, ମାନେ ଚୁଲି ରେଡ଼ି କ'ଣ ବସିଛି ଦେଖ। ଏଠି ହେଲା ପାୟଲ ପାଇଁ ହେଲା ଖାଇବା, ଆଜି ପୂର୍ଣ୍ଣମୀ ପାଇଁ ତାର ଉପାସ ଥିଲା, ସେଇ ଖାଇବା ରେଡ଼ି ହେଉଛି। ସେ ପାଟି ଖାଲି ଲାଳ ବହୁଛୁ, ସେ ଆଇଁଷ ତ ଖାଇବନି, ମାନେ ପାଢ଼ୁ ଚିକେନଟା ଟିକେ ଦେଖାଅ।
ମେଘ ଆସିଗଲା, ଲୁଗାପଟା ପଡ଼ିଛି।
ପୁରା ପାଢ଼ୁ ଚିକେନ୍, ମାନେ ଯେଟା ଲଢ଼େଇ ହୁଏ କୁକୁଡ଼ା, ସେଇ କୁକୁଡ଼ା। ଆଉ ଏଇ ଚୁଲିରେ ହିଁ ରନ୍ଧାଯିବ, ତା ପାଇଁ ପ୍ରସ୍ତୁତି ପୁରା ଜୋରସୋର ଚାଲିଛି। ଆଉ ରନ୍ଧା ହେଲା ବେଳେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଚାଲୁ ଭିଡ଼ିଓ କଣ୍ଟିନ୍ୟୁ ହେଉଛି, ଆସନ୍ତୁ ଦେଖ। ତିନି ଭଉଣୀ ମିଶିକି ରାନ୍ଧୁଛନ୍ତି ଦେଶୀ କୁକୁଡ଼ା। ଆମର ସଡ଼ୁ ଭାଇ ପୁରା ପାଢ଼ୁ ମାରିକି ଆଣିଥିଲେ ଦେଶୀ କୁକୁଡ଼ା। ଦେଖ ମାନେ କେଉଁ ଟାଇପ୍ର ହେଇଛି ପୁରା, ଏଇଟା ଖାଇଲେ ତ ଜଣାପଡ଼ିବ, ଯିଏ ଖାଇବ ତା ମଜା ନେବ। କିନ୍ତୁ ପାଇଲ ଆଜି ତାର ହେଲା ଉପାସ, ପୂର୍ଣ୍ଣମୀ ଅଛି ଆଜି, ମାନେ ଇଏ ଚନ୍ଦନ ପୂର୍ଣ୍ଣିମା ନାଇଁ କି? ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ସେ ତ ଉପାସ କରେ। ଆଉ ଇଏ ହେଉଛନ୍ତି ମଝିଆ, ସେ ଚାହିଁଲେ ଟିକେ ହସିଲ, ଏ ବଢ଼ିଆ ଲାଗୁଛି ତମ ହସ, ପୁରା ପ୍ରୀତି ଜିନ୍ଦା ଭଳିଆ ଦେଖାଯାଉଛି।
ମୋ ଦାନ୍ତ ବାହାରି ଯାଇଛି।
ହେଁ, ଦାନ୍ତ ମାନେ ପ୍ରୀତି ଜିନ୍ଦା ଭଳିଆ। ଇଏ କରିଶ୍ମା କାପୁର। ୟାକୁ ଦେଖିଲ, ଆଇସା ଟାକିଆ।
ନାଁଟା ମୁଁ ଶୁଣୁଛି, ମୁଁ ତ ନାଁ ବି ଜାଣିନି, ଲୋକ
ଆଉ ମୁଁ ଜାଣିଛି ବୋଲି କହିନା ସବୁ ନାଁ ଗୁଡ଼ା, ନହେଲେ ଜାଣିନି କେବେ। ତ ଫାଇନାଲ୍ ଠିକ୍ ଅଛି, ଦେଶୀ କୁକୁଡ଼ା ଯିବ ରନ୍ଧା ହେଉଛି ପୁରା। ଦେଖ, ବାହାରେ ଚୁଲିରେ ରନ୍ଧା ହେଉଛି, ମାନେ ସେଠି ଭିତରେ ମାଛ ରନ୍ଧା ହେଉଛି ଆଉ ଏଠି ହେଉଛି ଦେଶୀ କୁକୁଡ଼ା। ପାଇଲେ ଆଜି ଖାଇବନି, ମାନେ ତା ସିଏ ମନେ ମନେ ଖାଲି ଗରଗର ଡାକୁଥିବ ଦେଖି।
ଦୁଃଖ ନାହିଁ, ମୁଁ ଖାଏନି ସେଗୁଡ଼ା। ମୁଁ ସେମିତି ଆଶା କରିଥିଲି।
ଠିକ୍ ଅଛି, ଦେଖନ୍ତୁ ପୁରା ଖରାରେ ଦେଖ, ପୁରା ଆଳୁ ଫାଳୁ କଟା ହେଉଛି ଏଠି।
ସୋନୁ
ଚୁଲି ଏଠି ରେଡ଼ି ହେଇଗଲା। ସୋନୁ ଏଠି ବସିଛି ନା ଦେଖ।
ଖାଇବି ନା ଗୋଟେ ପାହାର।
ହେଁ।
ହାଁ, ଯା ଯିବୁ ଯା।
ଏ ହେ।
ଯା, ହରିଆ ପାଖକୁ ଭାତ ଯିବୁ ଯା।
ସୋନୁ ଏଠି ବସିଛି ପୁରା।
ତାକୁ ଶୋଇବି ଯା।
କାଠ ଚୁଲିରେ ରନ୍ଧା ହେଉଛି ଦେଶୀ କୁକୁଡ଼ା। ଆଉ ଆସିଛନ୍ତି ଝାଡ଼ଖଣ୍ଡରୁ ରୁଷିଆ, ମାନେ ୟାଙ୍କ ଶାଶୁଘର ଆକ୍ଚୁଆଲି ଝାଡ଼ଖଣ୍ଡ ଟାଟା, ମାନେ ଆଉଟ୍ ଅଫ୍ ଷ୍ଟେଟ୍।
ଆମର
ହେ ଓଡ଼ିଶା, ଓଡ଼ିଶା ଛୁଆ ଓଡ଼ିଶା ରହିଲା।
ଆମେ ଓଡ଼ିଆ ବାରି ଓଡ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ। ଏଇ ଓଡ଼ିଆ ଯେ, କିନ୍ତୁ ସେଇଟା ଓଡ଼ିଆ ଲୋକ ମାନେ
ବିହାରୁ ଯାଇକି ବିହାରୀ ହେଇଯାଇଛୁ।
ଝାଡ଼ଖଣ୍ଡ। ଏଇ ପାଢ଼ୁ ଧରିକି ପୁରା ଆଜି ଗୋଟେ ଲଢ଼େଇ କରିକି ଆଣିଥିଲେ ଗୋଟେ ଷଣ୍ଡାଟେ, ତ ଆଜି ଖାଇବା ପାଇଁ ପୁରା ପ୍ରସ୍ତୁତି ପୁରା ରେଡ଼ି ହେଇଗଲାଣି। ତ ମାନେ ଷଣ୍ଡା ସେପଟେ ରହିଛି। ୟା ଗଞ୍ଜା ଜିତିଲା ନା ୟା ଗଞ୍ଜା ଜିତିଲା? ଆଁ କରିବୁ ଯେ ଏକାଥରେ।
ତମେ କହିଲ ଫଟୋ ଉଠା, ସେଇଠି ଯାତ୍ରା ଚଲେଇଥିଲା।
ଚାଲ ରାନ୍ଧିଦିଅ ନେଇକି। ଆଉ ପାଢ଼ୁ ତମର ହେଇଗଲା, ଜିତିଗଲ, ଯାଅ।
ତାର ସେ ପଳୁ।
ହଁ, ତାଙ୍କର ନାହିଁ, ସେ ହାରିଗଲା, ତାଙ୍କର କିଛି ନାହିଁ। ହଁ, ଛାଡ଼ିଦେ, ସେ କୁକୁଡ଼ା ଯାର ରହିଛି ତାକୁ ପିଠିରେ ବସେଇ ନେଇଯିବ ବାଲେଶ୍ୱରକୁ ତତେ। ଛାଡ଼ିଦେ। ବାବାରେ, ଦେଖ ହେଇଛି ପୁରା ଟାଇଗର, ତତେ ବସେଇକି ପୁରା ଉଡ଼େଇ ଉଡ଼େଇକା ନେଇଯିବ ତତେ।
ଏଇ ଷଣ୍ଡାକୁ ଏଇ ଯେଟା ବନ୍ଧା ହେଇଛି, ତାକୁ ସାଇକେଲ
ହଁ। ହଁ, ଷଣ୍ଡାଟାକୁ ସାଇଜ ରହି ଦେଖ ପୁରା। ବାବା, ଏଠି ଆସି ଗୋଟେ ଲୁଚିଗଲା ହିଁ।
ଆଉ ଗୋଟେ ବାହାରେ।
ଆଉ ଗୋଟେ ବାହାରେ ହରି ଭାଇ ଧରିଛନ୍ତି। ଚାଲନ୍ତୁ, ଏବେ ପୁରା ଜୋରସୋର ପୁରା ରୋଷେଇ ହବ। ପୁରା ଦେଶୀ ଚିକେନ ପୁରା ରେଡ଼ି ହେଇଯାଇଛି ଅଲରେଡ଼ି, ପ୍ରେସର ରନ୍ଧା ହେଇଥିଲା ଆଉ ଏବେ ବଢ଼ାବୁଢ଼ି ଚାଲିଛି। ଏଠି ବସିଛନ୍ତି ହରି ଭାଇ, ଏଠି ବସିଛି ସିପି, ସେପଟେ ରହିଲା ସିପୁ।
ଖାଇବା। ସିପୁ।
ଆସନ୍ତୁ ଖାଇବା। ଏପଟେ ବସିଛନ୍ତି ଆମର ବାବୁ ଭାଇ, ମାନେ ସଡ଼ୁ ଭାଇ। ଆମର ସଡ଼ୁ ଭାଇ ହେଲେ କ'ଣ ଭାଇ ଆମର ଯାକ ସଡ଼ୁର ଆମ ପରମ୍ପରାର ଗୋଟେ ନାମ ଅଛି, କିନ୍ତୁ ଭାଇ ଭାଇ। ତ ଇଏ ହେଉଛନ୍ତି ହରି ଭାଇ।
ଆଉ ସେଇଟା ହଉଛି ଲିଟି।
ଇଏ ଆକ୍ଚୁଆଲି ପାଢ଼ୁ ମାରି କାଲି ଆଣିଥିଲେ, ମାନେ ପାଢ଼ୁଟାକୁ ବଞ୍ଚେଇକି ରଖିଥିଲେ 48 ଘଣ୍ଟା, ମାନେ ବାରିପଦା ହସ୍ପିଟାଲ ନେଲେ, ତାପରେ ବେତନଟି ଆଣିଲେ, ବେତନଟି ଆଣିକି ଏଠି ମାନେ ବଞ୍ଚେଇକି ରଖିଥିଲେ। 24 ଘଣ୍ଟା ବଞ୍ଚେଇକି ରଖିଲା ପରେ ଆମକୁ ଏଇ ଆଇସିୟୁ ଥିଲା, ଏଇ
ଆଇସିୟୁ ଭିତରେ ଥିଲା। ଆଇସିୟୁ।
ଏଇଟା
ଆମକୁ ଏଇ ପାଢ଼ୁ ଖାଇବା ପାଇଁ ମିଳିଲା। ପୁରା ଦେଶୀ କୁକୁଡ଼ାର ପୁରା ଜବରଦସ୍ତ ଖାନା ପିନା ହବ।
ଆସିଗଲା। ଆସିଲା।
ଭାତ ବଢ଼ା ରେଡ଼ି ହେଇଛି।
ଲିଟି ଦେଖିବ ଖାଲି, ଆମେ ଖାଇବା। ଲିଟି ଖାଲି ଦେଖିବ, ଆମେ ଖାଇବା।
ଲିଟି ସୁଟିଂ କରିବ। ଆଇ ଛୁଆ,
ନା, ଲେଟିକ୍ ଦିଆଯିବନି। କିନ୍ତୁ ବେଶୀ ଦୁଃଖର ବିଷୟ,
ଆରେ ଏଇଟା ଗୋଟେ ବ୍ରଏଲର କୁକୁଡ଼ା ହେଲା ଏଇଟା।
ହାଇଟା ହାଇଟା।
ବ୍ରଏଲର କୁକୁଡ଼ା।
ଚନ୍ଦନ ପୂର୍ଣ୍ଣିମା ପାଇଁ ପୂର୍ଣ୍ଣମୀ ଉପଲକ୍ଷେ ତାର ଉପାସ ଥିଲା।
ସେ ଖୁସି ଖାଉଛନ୍ତି।
ବୁଧ ପୂର୍ଣ୍ଣିମା।
ଆଉ ଏଇ ତିନି ଭଉଣୀ ମିଶି କିନ୍ତୁ ବନେଇଛନ୍ତି ଚିକେନକୁ, ବହୁତ ଖୁସି ଲାଗିଲା। ମାନେ କୁକୁଡ଼ାଟାକୁ ମୁଡ଼ି ମୁଡ଼ି ଘୁରେଇ ଘୁରେଇ ପୁରା ରାନ୍ଧିକି ପୁରା।
ଆସୁ ଜଣ ଜଣ ଲୋକ ଯିବା ଆସିବା କରିବା କଥା।
ଏମାନେ ହଉଛୁ ମାନେ ତିନି ଭଉଣୀ, ମାନେ କିସ କଣ ସେଟା, ମାନେ ତ୍ରିମୂର୍ତ୍ତି।
2 ପିସ୍ ଗୋଟେ 2 ପିସ୍ ଟୁନା କରିଦେଲେ ସିନା।
ତ୍ରିମୂର୍ତ୍ତି ଫିଲ୍ମ ଦେଖିଦିଅ ତ, ସେ ତ୍ରିମୂର୍ତ୍ତି ଭଳିଆ ସେମାନେ କାମ କରିଛନ୍ତି। ତାହେଲେ ବାଢୁଛନ୍ତି ଦେଖନ୍ତୁ, ପୁରା ଗରମ ଗରମ।
ଫୋନଟା ଏଠି ନାହିଁ ଯେ ମୁଁ
ତ ଆଇଁଷ ଖାଇବୁନି? ଆଇଁଷ ପାଇଁ ଧରୁଛୁ କ'ଣ ପାଇଁ?
ଆଇଁଷ ଖାଇବିନି ବୋଲି ତାହେଲେ ରାନ୍ଧିକି ଦେବିନି ନା?
ଏଇଟା ଉଠଉନ କେନେ ବି?
ଠିକ ଅଛି, ବାଢି ଚାଲ। ଏବେ ମୋ ସିରିଏଲ ପହଞ୍ଚିଗଲା।
ନା, ମୋର ଚାଲିଛି।
ମାନେ ସିଝିଛି ନା ଭଲ?
ବାଜିଗଲା।
ବେଞ୍ଚ ବାଜିଗଲା।
ଉପରେ ହାବୁଡ଼ିକି ପଡ଼ିଥାନ୍ତି ନା ହରିଭାଇ ଉପରେ। ହେଲା, ମୁଁ ହରିଭାଇ ଅନାଅ। ହରିଭାଇ, ଗୋଟେ କଥା ଶୁଣ, ଫାଇନାଲ କଥା।
ହଉ ଶୁଣ, ଗୋଟେ କାମ କରିବ। ଏବେ ଦେଖନ୍ତୁ, ପାୟଲ ସେଠି ବାଢୁଛନ୍ତି, ବାବୁ ଭାଇକି ଦଉଛନ୍ତି। ମାନେ ଭେଣେଇ ହିସାବରେ ତାଙ୍କୁ ଟିକେ ଅଧିକା ଅଧିକା ଦଉଛନ୍ତି, ଆଉ ମୋତେ କମ୍ କମ୍ ଦେଇକି ପଳେଇଲା। ଠିକ ଅଛି, ମୁଁ ଭାତରେ ଝୋଳ ମାଗିନି ଦେଲା, ତା ଭେଣେଇକି ସେ ଦେଇଦେଲା।
ଝୋଳ ନବ ନା?
ହୁଁ, ଦେଖ ଏଇ ମାନେ ତମକୁ ଦେଲେ, ଦେଖିଲେ ତ, ମାନେ ମୁଁ ମାଗିକି ଗଲି, ଦେଲେନି। ଠିକ ଅଛି, ଖାଇବାଟା ବି ପୁରା ଜମିବ। ଠିକ ଅଛି, ବ୍ୟାକ୍ କ୍ୟାମେରା କରି ଆମକୁ ଦେଖେଇଲା ଆମର ତିନି ତିନି ଇଏକୁ।
ସୋନୁକୁ ଡାକିଦବ, ସୋନୁକୁ ଡାକିଦବ।
ଶୋଇଛି କି ସେ? ସେଇପଟେ।
ବାପା ଆଡ଼ା ନାଉ।
ଫାଇନାଲ ଦେଶୀ କୁକୁଡ଼ା ପୁରା ବନେଇ ହେଇଛି। ଲୁଣ, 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 ଲେମ୍ବୁ, ଲେମ୍ବୁ, ଲଙ୍କା, ପିଆଜ। ତାକୁ ଏଟା ହରିଭାଇଙ୍କର ବହୁତ ଅବଦାନ ଥିଲା ଫାଷ୍ଟ।
ଶିରା ଗୁଡାକ ଢଳିବ ନା?